ଭିଉଅର୍ସ ମାନେ ଦେଖି ଆସିଛନ୍ତି, ସେମାନଙ୍କୁ ବି।
ପୂଜା କରିବେ।
ଏ ଫୁଲ କଡ଼ା ହେଇଯିବ।
ହଁ, ଆଉ ଧୂପାଡ଼ି ଗୋଟେ ଧରି ଦେଇ ପୁରୀ ମୁତିରି ପାରିବ। ତାପରେ ଗାଁରେ ଆହୁରି ଝୋଟି ଦିଆ ଚାଲିଛି। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। Let's go. ଏବାର ହାଲତ ଖରାପ। ଆଜି ଅଷ୍ଟମୀ, ବୁଧବାର, କାଲି ଫେରେ ଗୁରୁବାର, ପୂଜା ଯେହେତୁ ଅଛି। ଆଉ ରାତିକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। ମାନେ ସକାଳୁ ପିଠାପଣା କରିଦେଲି, ସର୍ଟଟା ଛାଡ଼ିଦେଲି। ଆଉ ଶୀତ ତ ପ୍ରବଳ ହେଉଛି। ଆଉ କାର୍ତ୍ତିକ ମାସ ସରିଲା ପରେ ଶୀତ ଆରମ୍ଭ ହେଲା। ଆଉ ବୁଧବାର ଆମର କେମିତି ଲକ୍ଷ୍ମୀ ମାଆଙ୍କୁ ନିମନ୍ତ୍ରଣ କରାଯାଏ, ଆମ ଆଡ଼େ କେମିତି ନୀତି ନିୟମ ରହିଛି, ପ୍ରତ୍ୟେକ ବର୍ଷ ତ ଦେଖାଉଛି। ଆଉ ଏ ବର୍ଷ କମେ ମିସ୍ କରିବେ, ଏ ବର୍ଷ ବି ଦେଖିବା। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ତ ଇଣ୍ଟରେଷ୍ଟିଂ ଲାଗିବ। ଯେଉଁମାନେ ପୁରୁଣା ଭିଉଅର୍, ଯେଉଁମାନେ ଦେଖି ଆସିଛନ୍ତି, ସେମାନଙ୍କୁ ବି ଆଗ୍ରହ ସହିତ ଟିକେ ଦେଖିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣିବେ କୁଆଡ଼େ କେମିତି ସିଷ୍ଟମ୍, କାହା ଘରେ କେମିତି ସିଷ୍ଟମ୍। ଜିଲ୍ଲାରେ ଆଉ ଘରେ ବି ଅଲଗା ଅଛି। ଆମ ଜିଲ୍ଲାରେ ବି ସମସ୍ତଙ୍କର ଏଇଭଳିଆ ନୁହେଁ। କେତେ ଜଣଙ୍କର ସକାଳୁ, କେତେ ଜଣଙ୍କର ରାତିରେ ବୁଧବାର ଦିନ, କେତେ ଜଣଙ୍କର ଗୁରୁବାର ଦିନ ବି ଅଛି ସକାଳୁ, କେତେ ଜଣଙ୍କର ସକାଳୁ ବୁଧବାର ଦିନ ବି ଅଛି ନିମନ୍ତ୍ରଣଟା। ସେଥିପାଇଁ କେମିତି କ'ଣ ରହୁଛି। ଅଷ୍ଟମୀ ଆଜି ସରିଲା, ପିଠାପଣା ଖିଆ ପିଆ। ତାପରେ ଅଷ୍ଟମୀ ଦିନ ରାତିରେ, କାରଣ ଆଜି ବୁଧବାର ଯେହେତୁ, ରାତିରେ ଆମର ନିମନ୍ତ୍ରଣ ହେବ। ଖିଆପିଆ ସରି ପୁରା ବାସନ ଫାସନ ମାଜି ସବୁ ପୁରା ସଫାସୁତୁରା ହେଇସାରିଲେ ଝୋଟି ସବୁ ଦିଆଯିବ, ତାପରେ ଡାକା ହେବ। ଚାଲନ୍ତୁ ଦେଖିବା, ଫୁଲ୍ ଭିଡ଼ିଓଟି ଦେଖିବେ ହେଲା। ଦୁଆର ବନ୍ଧରେ ସବୁ ଗୋବର ଦିଆ ସରିଲାଣି, ଗାଁରେ ସବୁ ଝୋଟି ଦିଆ ଚାଲିଛି। ଆମର ଦିଆ ହେଇନି। ଖୁସି ମା ଆମର ସବୁ ଏରୁଣ୍ଡି ବନ୍ଧରେ ଦିଆ ଚାଲିଛି। ବୋଉ ଆମର ପୁରା ରେଡ଼ି କରି ରଖିଛି, ଲିପା ଲିପି ସବୁ କରିବ। ଆଉ ଦୁବ ଘାସ, ବେଲପତ୍ର, ଅଁଳା ପତ୍ର, ଫୁଲ, କଦଳୀ ପତ୍ର ସବୁ ରେଡ଼ି। ବୋଉର ସବୁ ଆଗତିରା ରେଡ଼ି। ଆଉ ଏବେ ବି ଏଗୁଡ଼ା ପୂଜା ହେବ ନା, ଆଗତିରା କ'ଣ ଏବେ ଦରକାର। ଚାଲିଛି ଝୋଟି। ମଝିଟାରେ କଣ ପାଇଁ ଦେଲୁ? ଆଉ ସବୁ ଲୁଗାରେ ଆଉ ଗୋଡ଼ରେ ଲାଗିଯାଉଛି। ମଝିରେ କଣ ପାଇଁ ଦେଲୁ? ସାଇଡ଼୍ ସାଇଡ଼୍ ଖାଲି ପାଦ କରିଦେଇଥାନ୍ତୁ। ଏଇଠି କଣ ସିଆଡ଼େ ମୁହଁ କରି କରି ଆଉ ନାଇଁ। ଆମ ଖୁସିରେ ତ ପଘା ଭଳିଆ କାନି, ଆଉ ମୋଟା ମୋଟା। ଆଉ ଏପଟେ ଆମର ଆରମ୍ଭ କରିଦେଲାଣି କାମ ସବୁ, ମାନେ ଖଟୁଲି ସେଇ ଇଏ ସବୁ ଲିପାଲିପି କରିଦେଲାଣି। ଆଉ ବୋଉ କହିବ ସବୁବେଳେ ଭଲସେ ପୁରା ଲିପିକି, ମାନେ ଲିପିବାକୁ ପଡ଼ିବ, କିଛି କେଉଁଠି ବି ଟିକେ ବି ଛାଡ଼ିବନି ହେଲା। ଖଟୁଲି ହଉ, ସେ ଚିଡ଼ି ହଉ, ସବୁ ପୁରା ସାଇଜ୍ରେ ଲାଲ ମାଟିରେ ସେ ପୁରା ଲିପିବାକୁ ପଡ଼ିବ। ଆଉ ଯେଉଁଠି ରଖାଯିବ ଠାକୁରଙ୍କୁ, ସେଇଠି ବି ପୁରା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ପୁରା କରିବାକୁ ପଡ଼ିବ। ଦେଖନ୍ତୁ, ବୋଉ ଆମର କେତେ ସୁନ୍ଦର ଭାବରେ ପୁରା ଲିପି ଦେଲାଣି। ଆଉ ଅନେକ ଗୁଡ଼ିଏ ମାନେ ଆର ବର୍ଷ ଯେଉଁମାନେ ଦେଖିଥିଲେ, ସେମାନେ କମେଣ୍ଟ କରନ୍ତି, ଆପଣ ମା କ'ଣ କରୁଛନ୍ତି? କି ଆମ ଆଡ଼େ ମାନେ ଗୁରୁଜନ ଥିଲେ ତ ନିହାତି କରିବେ ସେମାନେ ବି, ଆମେ ପରେ କରିବା, ଆମର ସମୟ ଆସିନି। ସେମାନେ ହିଁ ବ୍ରତ କରନ୍ତି, ସେମାନେ ହିଁ ପୂଜା କରନ୍ତି ହେଲା। ସେମାନଙ୍କର ଅସୁବିଧା ହେଲେ ହିଁ ଆମେ କରିବା, ନହେଲେ କ'ଣ ପାଇଁ କରିବା? ଗୁରୁଜନ ଯେହେତୁ ଅଛନ୍ତି, ବଡ଼ ହେଇକି ଆମେ କ'ଣ ପାଇଁ କରିବା ହେଲା। ଆମ ଆଡ଼େ ଚାଲିବ ସବୁ ଏଇଭଳିଆ ହିଁ ହୁଏ। ଆଉ ଶାଶୁ ହଉ, ମା ହଉ, ଯିଏ ଘରର ମେନ୍ ସିଏ ହିଁ କରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ତ ସେମାନଙ୍କ ପାଇଁ କହିଦେଉଛି, ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି। ଆଉ ଏଇଟା ହିଁ ଆମ ଘର, ଇଏ ମୋ ବୋଉ ହେଲା। ଆଉ ଏ ଶାଶୁଘର ନୁହେଁ, ଶାଶୁଘର ଯେଉଁଟା ମୁଁ ଯାଏ ସବୁବେଳେ ଦେଖିଥିବେ, ମୁଁ ଦେଖେଇଛି କେତେ ଭିଡ଼ିଓରେ। ଆଉ ଏ ଯେହେତୁ ମୁଁ ଏଠି ମାନେ ଘରେ ଅଛି, ଆମର ପୁଅ ନାହିଁ ନା, ଆମେ ତିନି ଭଉଣୀ, ମୋତେ ହିଁ ଘରେ ରଖାହେଇଛି, ସାନ ଝିଅ ମୁଁ। ଆଉ ସିଏ ହିଁ ବୋଉ ଅଛି ଯେହେତୁ ବୋଉ କରିବ। ଆଉ ବୋଉ ନ କରିପାରିଲେ ଯେତେବେଳେ ତା'ର ବଳ ହେବନି କରିବା ପାଇଁ, ମାନେ।
ସେତେବେଳେ ମୁଁ କରିବି, ଆଉ କୁଆଡ଼େ ଯିବି ହେଲା। ଆଉ ମୋର ଏବେ ଯେଉଁଟା ଦାୟିତ୍ୱ ରୋଷେଇ କାମ ହେଲା, ବୋଉର ପୂଜା ପାଠ କାମ ଆଉ ଚାଲିଛି ଆମର ଗାଁରେ ଏଇଭଳିଆ ନୀତି ରୀତି ସବୁ। ଆଉ ଦେଖନ୍ତୁ, ଖଟୁଲି ପୁରା ଓଲଟେଇକି ସେ ତାର ସବୁ ପଛପଟ, ଆଗପଟ, ସାଇଡ଼୍ ସବୁ ଭଲସେ ଲିପି ଦେଲାଣି ପୁରା। ଲିପାଲିପି ସବୁ ସରିଲା ଲାଲ ମାଟିରେ। ଏବେ ହେଲା ଝୋଟିର ପାଳି। ଦେଖନ୍ତୁ, ବୋଉ ଆମର ଖଟୁଲି ଉପରେ କେଉଁ ଭଳିଆ ଝୋଟି ଦେଉଛି। ମାନେ ପୁରୁଣା କାଳିଆ ଝୋଟି ଆପଣମାନେ ମିସ୍ କରୁଥିବେ, ଆମ ବୋଉଠୁ ଦେଖନ୍ତୁ ହେଲା। ଖଟୁଲିରେ ଗୋଟେ ଅଲଗା ପ୍ରକାର ଝୋଟି, ଖଟୁଲି ଆଗରେ ଗୋଟେ ଅଲଗା ପ୍ରକାର ଝୋଟି, ସିଡ଼ିରେ ବି ଅଲଗା ପ୍ରକାର ଝୋଟି। ଆଗକାଳିଆ ଝୋଟି ମୋତେ ବହୁତ ପସନ୍ଦ ଦେଖିବା ପାଇଁ। ଆଉ ମୋ ଦ୍ୱାରା ତ ଝୋଟି ଫୋଟି ଭାଇ ହୁଏନି, କ'ଣ କରିବି ଆଉ। ଆଉ ବୋଉ ଆମର ଗୋଟେ ୟୁନିକ୍ ଝୋଟି ଦିଏ, ମାନେ ଆଗକାଳିଆ ଝୋଟି ବହୁତ ବଢ଼ିଆ ଲାଗେ। ଆମର କାନ୍ଥରେ ଯେଉଁ ହେଇଛି ବି ସେଇଟା ବି ଆଗକାଳିଆ ଝୋଟି ନା, ମାନେ ଦୀପ ଆଉ ଗୋଟେ ମାନେ ଅଲଗା ଅଲଗା ଡିଜାଇନର ଝୋଟି ହୁଏ ସବୁ ହେଲା। ବୋଉ କରୁଛି, ଆପଣ ଟିକେ ଦେଖନ୍ତୁ କେଉଁ ଟାଇପ୍ର। ବଢ଼ିଆ ଝୋଟି ଦେଇଦେଲା। ଆଉ କ'ଣ, ପୁରା ଏସେ ଏସେ ନମେଇ ଦେଇଛ ଫାଷ୍ଟ ଷ୍ଟାର୍ଟିଂର। ଏସେ କଣ କରିଛୁ ଏସେ?
କୋଉଟା?
ହେଇଠି ଆଗରେ ପହଣ୍ଡ, ମାନେ ଆଙ୍ଗୁଠି କରିନୁ, ପାଦ କରିଛି ନା କ'ଣ?
ସେଇଟା ପାଦ, ଏଇଠି ପାଦ।
କାଇଁ ସେ ଏସେର କାଇଁ ଆଙ୍ଗୁଠି ନାହିଁ, ପାଦ ନା ସେଟା ଏମିତି ଗୋଟେ ଏମିତି ଝୋଟି କରିଦେଇଛ।
ଝୋଟ କରିଦେଇଛି, ଏଇ ଝୋଟି ଅଛି ନା?
ଅଛି କି?
ଦିଆହଉନି।
ହଁ ଯେ, ପାଦ କରାହଉଛି ନା ନାଇଁ, ଏମିତି ଖାଲି କରାହେଇଯାଉଛି? ଏମିତି ଆଜ୍ଞା। ଆଉ ସିଆଡ଼େ କାହିଁ କରୁଛ, ଥାଉ। ହେଇଛି ଆଉ ବଢ଼ିଆ। ଝୋଟି ଦିଆ ସରିଲା ପରେ ମାନେ ସବୁ ଚନ୍ଦନ ସିନ୍ଦୁର ଲଗାହବ। ଲଗେଇଦେଲାଣି ବୋଉ ଚନ୍ଦନ ସିନ୍ଦୁର ସବୁଥିରେ, ମାନେ ଖଟୁଲିରେ, ଚିଡ଼ିରେ, ସବୁଥିରେ ହେଲା। ଏଇଟା କ'ଣ କୁହନ୍ତି? ମୁଁ ତ ଚିଡ଼ି କହିଦେବି ଭାଇ, କ'ଣ ଆପଣ କୁହନ୍ତି କହିବେ। ଫୁଲ ବି ଲଗେଇଦେଲାଣି ସବୁଥିରେ, ଦେଖନ୍ତୁ ହେଲା। ଆମର ମାନେ ନିମନ୍ତ୍ରଣ କଲାବେଳକୁ ହିଁ ଏମିତି ସବୁ କରିବେ। ଫୁଲ ଲଗାହବ, ଆଉ ଯେଉଁ ଡାଳ ସବୁ ଅଣା ହେଇଛି ସେଇଥିରେ ରଖାହବ। ତାପରେ ଧୂପ ଦୀପ ହୁଳହୁଳି ସବୁ ଦେଇକି ସବୁ ଆଉ ଡାକା ହବ ଠାକୁରଙ୍କ। ଛୁନା ଛୁନା ସିଆଡ଼େ।
ବାଙ୍କୁଣା ତାକୁ ଦେଇଦଉ ଜଣେ। ହେଲେ ସେ ଗୋବର ଯୋଉ ରଖିନି।
ମୁଁ ଫାଷ୍ଟରେ ପୂଜା କରିଲି।
ମାନେ ସେ ଗୋବରରେ ଫୁଲ ଯୋଉ ଦେଇକି ସେଠି ଦେଇନା। ହେଲା, ଧୂପ ଦୀପ ହେଇଗଲା। ବାଙ୍କୁଡ଼ା ଏଇଠି ଆଉ ଟିକେ ପଡିବ, ଆଉ ଇଆଡ଼ୁ ଟିକେ ଦେଇଲା।
ହୁଁ।
ଏ ଫୁଲ କଡ଼ା ହେଇଯିବ।
ହଁ, ଆଉ ଥରେ ସକାଳୁ ଭଲ ଫୁଲ।
ଆଉ ଥରେ ସଜ ଫୁଲ ସକାଳୁ।
ହଁ, ସରିଲା। ଆଉ ହୁଳହୁଳା ଦିଆହବନି ଲାଷ୍ଟରେ? ଭାଇ, ମ୍ୟାକ୍ସିମମ୍ ଗୋଟେ 10 ମିନିଟ୍ ସେ ମୁଣ୍ଡ ବାଡ଼େଇ ବାଡ଼େଇ ଠାକୁରଙ୍କୁ ଡାକୁଛି। ଦେଖନ୍ତୁ ଇଏ କେମିତି ମୁଣ୍ଡିଆ ମାରା, କେମିତି ମାରେ। ଯାହା ଯାହା ବି ମାଗୁଛି ସବୁ ମିଳିଯାଉ। ସିଏ ଖୁସିରେ ରହିଲେ ଆମେ ଖୁସି ଭାଇ। ଧୂପାଡ଼ି ଗୋଟେ ଧରି ଦେଇଛି, ସେ କେମିତି ନାଚୁଛି ଦେଖେଇଲୁ ଟିକେ ଆଉ।
ନିଆଁରେ କିଣ ହେଇଯାଉଛି ରେ।
ଠାକୁରଙ୍କ ଧୂପାଡ଼ି ଦିଆହଉଛି ନା ଏଠି ଧୂପାଡ଼ି ସେଟା ପଡ଼ିବ ସାଡ଼େ ଦେଖି।
ଖାର ପଡ଼ିଯିବ।
ତାର ଗୋଟେ ଚଲ ହଁ।
ପତି ନଗଉ ଆ।
4ଟା ରାତିରୁ ଉଠିକିରି ଆଉ ଥରେ ଦୀପ ଲଗେଇବୁ, ଡ୍ୟାନ୍ସ କରୁଛୁ କ'ଣ? ସିଏ ଯଦି ଲଗେଇ ଦିଅନ୍ତା ଆଉ ସବୁ କାଣେ ଉଠନ୍ତେ ନାଇଁ କି? କ'ଣ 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 କହିଲୁ?
ହଗୁରି ମୁତିରି ପାରେଇବ।
ହଗୁରି ମୁତିରି ପାରେଇବ, ତାପରେ?
ଦୋଷ ଦୋଷ କ୍ଷମା କରିବ।
ଦୋଷ ଦୋଷ କ୍ଷମା କରିବ।
ଦଶ ଦୋଷ କ୍ଷମା କରିବ ନାଇଁ? ତାପରେ
ମାରି କରିବ ତ ଆଉ ନିରୋଗୀ କରିବ, ଆରୋଗ୍ୟ କରିବ, ସୁଖିତ କରିବ, ହଜାରେ ଧାନ ଚାଉଳ କରିବ।
ନାଇଁ କିଆଁ ଅଲବାଲା କିଆଁ କହୁଥିଲି?
ଅଲବାଲା ଝୁଟି।
ଅଲବାଲା ଝୋଟି କ'ଣ?
ଅଲବାଲା ମଣିଷ। ମା କେତେ ସୁନ୍ଦର ଦେଖେ, ଲକ୍ଷ୍ମୀ ପରା।
ଏଇଟା ହେଉଛି ପ୍ରକୃତରେ ଝୋଟି ଆଗ କାଳର, ବୁଝିଲେ? ଏବର ପିଲାମାନଙ୍କର ଅଲଗା ଝୋଟି। ଇଏ ହିଁ ପ୍ରକୃତରେ ସୁନ୍ଦର। ଏଇ ଝୋଟିଟା କିଏ ଦେଇପାରିବ ନା ଏବେ? ସେ ସେଠି ଧଳା ଦିଶୁଛି ନାଇଁ, କଲର୍ ଦିଆ ହେଇଯାଇଛି ଯେ।
ବାର।
ହଁ। ଗାଁରେ ଆହୁରି ଝୋଟି ଦିଆ ଚାଲିଛି।
ଛୋଟ ତ କଲା କଲା
ଏଇଟା ଚୁମୁକି ଦେଇଛି ଲୋ ପାଦଟା, ବଢ଼ିଆ ହେଇଛି ଆଉ ବଢ଼ିଆ।